ଏଇଟା କୋଉ ଖୁସିରେ ମିଠା?
ତୁ କାଲି ଯୋଉ ଚିତ୍ର କରିନଥିଲୁ, ସେଇଟାକୁ ମୁଁ ଆଉଥରେ ଛପେଇଦେଲି ପୁରା। ଛପେଇଦେଲି ପେନରେ।
ତାପରେ ଯୋଉ କାଗଜ ବନେଇଥିଲା ସଫେଇ ଦେଲୁ?
ଛପେଇଦେଲି।
ଗାଳି ଗଲେ କାଲି ରାତିରେ?
ନାଇଁ, ଦେଖିନାହାନ୍ତି, ଆଜି ଦେଖିବେ ଖାତା।
ମାର୍କ ଚେକିଂ କରୁଛି ସେଟାରେ?
ନାଇଁ, ଖାତା ଚେକ୍ କରିବେ, ମାନେ ଫେର ଖାତାରେ ଲେଖିଛୁ ନା ନାଇଁ ସବୁ ଯାକ ପାଠ ଚେକ୍ କରିବେ।
କାଲି ବୋଧେ।
ହଁ, ସେଇଟା ଏକା।
କଣ ଚିତ୍ର କରିଦେଲୁ, ତାର ଏମିତି ଗାଳି କରିବେ, ତତେ ମାର୍କ ଦେବେନି।
ନାଇଁ।
ଆଜ ତ ଆମେ ବହୁତ ଖୁସି, ଆଜି ବାବା ମସ୍ତ ଲାଗିବ ଆଜି।
ବାବା ଆସିବେ ଆଜି।
ମିଶିକି ବୁଲିବାକୁ ଯିବୁ କାଲିଠୁ ଦଶହରା ପାଇଁ। ଏବେ ତ ଶୋଇ ଉଠୁଛି, ଏବେ 9ଟା ବାଜିଲାଣି, ମମି ପଳେଇଲେଣି ଅଫିସକୁ। ତ hello
everyone, welcome to our new vlog. ସ୍ୱାଗତ କରୁଛି ଆମ ନୂଆ vlog ରେ।
ଆଉ ଏବେ ଇଏ ବନଉଛି ଚିତ୍ରଟା।
ଚିତ୍ର ସରିଲାଣି, ଲେଖୁଛି।
ହଁ, ଚିତ୍ରଟା ବଢିଆ ବନେଇଲା ମାତ୍ର। ମୁଁ ଯୋଉଟା ଖରାପ କରିଦେଇଥିଲି ନା, ସେଟା ଉପରେ ଗୋଟେ କାଗଜ ମଡେଇ ଦେଇକି ତାକୁ ଆଉଥରେ ପୁଣି ଥରେ ରିଡିଜାଇନ।
ରିଡିଜାଇନ।
ଆଜି ତ ଏତେ ଖୁସି ଯେ କେତେ ମାସ ଦିନ କେତେ ମୁଁ ଗଣି ପାରୁନି। ବାବା ଏତେ ଦିନ ପରେ ଯାଇକି ଆସୁଛନ୍ତି। ଆଉ ମମି ତ ପଳେଇଲାଣି। ମମି ତ ସକାଳୁ ସକାଳୁ ରାଗି ହେଇଗଲେ ମୋ ଉପରେ। ମୁଁ ସକାଳୁ ସକାଳୁ ଜଲ୍ଦି ଉଠିଲେଣି ତ ଆଜି, ସେଥିପାଇଁ ରାଗିଛନ୍ତି ମୋ ଉପରେ। କିଛି ଟେନସନ ନାହିଁ, ବାବା ଆସିଲା ଆଉଥରେ ଖୁସି ହେଇଯିବେ। ତାପରେ ଆଉ ଥରେ ରୋଷେଇ ବି କରିବାର ଅଛି, କଣ ଭଜା ଭଜି ବି ହବ। ପୁଣି ଥରେ ସବୁ ଫ୍ୟାମିଲି ମିଶିକି ପୁରୀ ଯିବାକୁ ଇଚ୍ଛା ହଉଛି। କେବେଠୁ ହେଲା ପୁରୀ ଯାଇନୁ। କେତେ ବର୍ଷ ହେଇଗଲା ରେ?
2020ରେ ଯାଇଥିଲି।
2020ରେ ଯାଇଥିଲେ ନାଇଁ?
ଜାନୁଆରୀ 1।
ଜାନୁଆରୀ 1ରେ ଯାଇଥିଲେ। ପୁଣି ଥରେ ଯିବାକୁ ଇଚ୍ଛା ହଉଛି ପୁରୀକୁ। ଜୟ ଜଗନ୍ନାଥ। ମୁଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣୁଛି। ପୁରୀ ଯାଇଥିଲୁ ଆମେ 2020 ମସିହା ଜାନୁଆରୀ 1ରେ। ତ ଆମେ ଫ୍ୟାମିଲିରେ ଏକ ମୁଁ ଏସବୁ ମିଶିକି ଯାଇଥିଲୁ, ଦୁଇ ବାବା ସବୁ ମିଶିକି ଯାଇଥିଲୁ। ମୁଁ ସେ ଯାଇଥିଲେ ନାଇଁ ତ ନାଇଁ, ଆଇ ଯାଇଥିଲେ। ତ ସେଇଠି କଣ ହେଲା ନା, ସମସ୍ତେ ହଜିଗଲୁ। ଏତେ ଗହଳି ଥିଲେ ଯେ ହଜିଗଲୁ ସମସ୍ତେ। ଖୋଜାଖୋଜି ଚାଲିଛି, କୁଆଡେ ଗଲେ, କଣ ହଉଛି। ବାବା କଣ କରୁଛନ୍ତି ଜାଣିଛନ୍ତି ନା, 2 କିଲୋମିଟର 3 କିଲୋମିଟର ଦୂରରେ ଆମର ଯୋଉଠି ଗାଡି ପାର୍କିଂ କରାଯାଇଥିଲା, ସେଇଠି ଯାଇକି ବସି ପଡୁଛନ୍ତି ଗାଡିରେ। ଆମେ ବାବାଙ୍କୁ ଖୋଜୁଛୁ, ବାବା ଆମକୁ ଖୋଜୁଛନ୍ତି। ବାବା ଖୋଜି ଖୋଜି ଆମକୁ ଭିତରେ ହେଇକି ବସି ପଡ଼ିଲେଣି ଯାଇ ଗାଡିରେ। ହଁ, କୋଉଠି ଆସିବେ ନାହିଁ, ଗାଡିରେ ଆସିବେ ନା, ତ ଗାଡିକି ଆସିବେ ନା ଯେମିତି ହେଲେ ତ ଗାଡିରେ ମିଶିବୁ ଆମେ କହିକି ଗାଡିରେ ବସି ପଡୁଛନ୍ତି ତାକୁ ଯାଇକି। ତ ଆମେ କହିଲୁ କୁଆଡେ ଗଲେ, କଣ ହେଲା କଣ ନାହିଁ, ସବୁ ଖୋଜାଖୋଜି ଚାଲିଛି। ସୌରଭ ଅଲଗା, ମୁଁ ଅଲଗା, ସମସ୍ତେ ଅଲଗା ଅଲଗା। କେମିତି ମିଶାମିଶି ହେଲେ ଲାଷ୍ଟକୁ ପୁରା ଗୋଟେ ଅଲଗା ଟାଇପର ସେଟା ଗୋଟେ ହେଇଥିଲା। ତ ଆମେ ଦର୍ଶନ ବି କରିପାରିଲୁନି ଜଗନ୍ନାଥଙ୍କୁ ଭଲ ଭାବରେ, ମାନେ ପ୍ରସାଦ ବି ଖାଇନୁ, କାନ୍ଦୁଛୁ ସମସ୍ତେ। ଏମିତି କୁଆଡେ କଣ ଗାୟବ ହେଇଗଲୁ, କେମିତି ଯିବୁ ଆମ ଘରକୁ କଣ କହୁ। ବାଟରେ ଆସିଲା ବେଳକୁ କାର ଆକ୍ସିଡେଣ୍ଟ ହେଇଗଲା, କାର ମିରର ବି ଭାଙ୍ଗିଗଲା। ଏସବୁ ମନେ ପଡ଼ିଯାଉଛି ପୁରୀ ଗଲା ଟାଇମରେ, ରାସ୍ତାରେ ଏସବୁ ଆମ ହାତରେ ହେଇଥିଲା।
କାଲି ଆମର ଇଂଲିଶ ଗୋଟେ କ୍ଲାସ ଟେଷ୍ଟ ହେଇଥିଲା। ତା ଭିତରେ କୋଶ୍ଚିନ୍ ଦିଆଯାଇଥିଲା ଯେ across the length and breadth ହେଲା, ମେକ୍ ଦ ସେଣ୍ଟେନ୍ସ, ବାକ୍ୟ ଗଠନ କରିବାକୁ ଦିଆଯାଇଥିଲା। ତା ଭିତରେ ମୁଁ ଲେଖିଛି ଯେ in which field I play, there are many boys play across the length and breadth.
ତମ ଫିଲ୍ଡ ଭିତରେ?
ଫିଲ୍ଡ ଭିତରେ ଲେଖିଦେଇଛି।
କଣ ହେଇଛି ନା, ଆଙ୍କ ଫିଲ୍ଡରେ ଏତେଟା ପିଲା ଖେଳୁଛନ୍ତି ଯେ ଅଲଗା ଅଲଗା ଜାଗାରେ। ଏଇଠି ଜଣେ ଫିଲ୍ଡ ଅଲଗା ଟିମ୍, ସେଇଠି ଗୋଟେ ଅଲଗା ଟିମ୍, ମାନେ ଗୋଟେ ଫିଲ୍ଡରେ ଏକା 10-15ଟା ଟିମ୍ ଏକା ଖେଳୁଛନ୍ତି କ୍ରିକେଟ ଖେଳିବା ପାଇଁ।
ଅଲଗା team।
ଆ ବଲ୍ ତା ପାଖକୁ, ତା ବଲ୍ ଆ ପାଖକୁ, ଆ ଫିଲ୍ଡର ତା ପାଖରେ ଜଗିଥିବ। ସେ କାହା ବଲ୍ ଆସିବ ଜଗିବ ଏମିତି।
ସେଇଟା
କାହା ବଲ୍ ଏଇଟା, କାହାକୁ ଦେଇ ଇନ ବଲ୍ ଫୋପାଡେ, କାହାକୁ ଦେଇ ଏଇଟା ଇନ ପଚାରିବ। ତ ସେଇଟା ପାଇଁ ସେ କହୁଛି କି ମୋର ଫିଲ୍ଡରେ ଯେତିକି ଲେନ୍ଥରେ ଖେଳୁଛନ୍ତି, ଯେତିକି ଇଏରେ ଖେଳୁଛନ୍ତି, ଚଉଡ଼ା ଲମ୍ବାରେ ଖେଳୁଛନ୍ତି, ବହୁତ ବହୁତ ସାରା ପିଲା ଖେଳୁଛନ୍ତି। କଣ କୋଉ ନିଜର ଉଦାହରଣ ଦେଇଦେଇ ଆସି ସେଇଥିରେ। That's why Saurabh right there in exam section कि क्या लिखा है, in which field I play there are many boys play across the length and breadth. ମାନେ ହଉଛି ମୁଁ ଯୋଉଠି ଖେଳିବାକୁ ଯାଉଛି ସେଇଠି ସମସ୍ତେ ଏତେ ଜଣ ଖେଳୁଛନ୍ତି ଆମର across the length and breadth ରେ। ଏକର ତ ହ୍ୟାଣ୍ଡ ରାଇଟିଂ ଦେଖିଲେ ହିଁ ମାର୍କ କାଟିଦବ, ଦୁଇରେ ଯୋଉ ଲେଖିଛୁ ଆଉ କହିବ ନାହିଁ, ନିଜର ହିଁ ଉଦାହରଣ ଦେଇଦେଇଛୁ। କିସ ହ୍ୟାଣ୍ଡ ରାଇଟିଂ ରେ ଏକ୍ରସ୍, ଏଟା କ୍ରସ୍ ରେ ପୁଣି। ବାহ, କିଏ ବାବା?
ନାଇଁ, ଭିଡିଓ ହଉନି ସେ।
ବାବା କୋଉଠି ପହଞ୍ଚିଲେ?
ନେଟ୍ ସରିଯାଇଛି।
ବାଟରେ ଆଉ କମ ବାଟ ଅଛି ନା ଆଉ ଅଧଘଣ୍ଟା ଅଛି? ଓ, ଆଉ ଅଧଘଣ୍ଟାରେ ପହଞ୍ଚି ଏଇଠି। ଓ।
ଭାଇ।
ସକାଳ 5ଟାରୁ 4ଟାରେ ବସିଲେଣି ଆଉ।
ଏ ମୋର ନେଟ୍ ସରିଯାଇଛି।
କଣ ଖାଇ ଆସନ୍ତି?
ବାଦାମ।
କଚା ବାଦାମ ରେ ଦାଦା, କଚା ବାଦାମ।
କେଜାଣି ହଉନି, କହିଲା ଯେ ଆଉ 3 ଦିନ ଅଛି କହୁଛି।
ଆମା କଚା ନାକା ବୁବୁ କଚା। ବାବା ପହଞ୍ଚିଲେଣି? ହଁ, ପହଞ୍ଚିଲେଣି। ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଲାଣି, ଆଉ ଏବେ ରୋଷେଇବାସ କଲା ପରେ ଯାଇକି ବାବା ଆଣିବା। ଆଜି ବନା ହଉଛି କାଙ୍କଡ଼। କାଙ୍କଡ଼ ଖାଇଲେ ହବ ମାଙ୍କଡ଼। ଆଉ ତେଲ ହିଁ ନାହିଁ, ତେଲ ସରିଗଲାଣି। ହଁ, ଆଉ ଟିକେ ଅଛି। ଏଇଟା ଆଗର ତେଲଟା।
ପୁରୁଣା ତେଲଟା। ପିଠଉ ଭଜା କରାହଉଛି। ହଁ, ସେଇଠି ଥୁଆ ହବ ଏଇଟାକୁ। ଆସନ୍ତୁ ବାବା, ଆସନ୍ତୁ, ତିନି ଜଣ ଟେକିବାକୁ ପଡ଼ିବ ଏଇଟାକୁ। ଆଉ ବାବାଙ୍କର ଖାଇକି ଟିକେ ବଳ ହଉ। ତାଙ୍କର ତ ପୁରା ଖାଡ଼ିଙ୍ଗା ହେଇଯାଇଛନ୍ତି ଏବେ, ପୁରା ପତଳା ହେଇଯାଇଛନ୍ତି। 10ଟା 45ରେ ପହଞ୍ଚିବେ, ଆଉ 15 ମିନିଟ୍ ରହିଲା। ଇଆଡ଼େ ଚାଲିଛି ରୋଷେଇ ମୋର। ହଁ, ହେଇଗଲାଣି ପୁରା ଏକଦମ ମସ୍ତ ଦେଖାଯାଉଛି, ଆଳୁକୁ କାଙ୍କଡ଼ ମାଙ୍କଡ଼। ହଁ, ହଉ ହଉ। ମୁଁ ଗୋଟେ ଥର ଚିତ୍ର ଖରାପ କରିଦେଲି, ସିଏ ନେକ୍ସଟ ଟାଇମ୍ ଆଉ ଦଉନି। ନିଜେ ହିଁ ଚିତ୍ର ବନଉଛି ଏଥର। ଏଇଟା କଣ ଧୀରେ ତା ହାତ ଏମିତି ମୁଥ ମାରୁଛନ୍ତି, ବକ୍ସିଂ। ଏଇଟା କୋଉ ଖୁସିରେ ମିଠା? କୋଉ ଓ ନୂଆ ଫ୍ରିଜ୍ ଅଣାଇଥିଲି ମିଠା। ଆଜି ଆସିବେ ଅଙ୍କଲ, କାଲି ଯିବା ମେଳା ଦେଖିବା ହେଲା। ବାଇକ୍ରେ ପଳେଇବା, ବାଇକ୍ ସ୍କୁଟିରେ, ନହେଲେ ଦେଖିବା ଅଟୋ କରିବା ନହେଲେ। ଆଉ ସୌରଭର ଲେଖା ଏବେ ଯାଏଁ ସରିନି, ମୁଁ ଯାଇକି ନେଇକି ଆସୁଛି ହେଲା। ବାବା ପଳେଇ ଆସିଲେଣି, ମୁଁ ଯାଇକି ନେଇକି ଆସୁଛି ବାବାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ବି ବର୍ଷା ଆସିଲାଣି, ବର୍ଷା ନ ହବାର ଅଛି। ବର୍ତ୍ତମାନ ତ ପହଞ୍ଚି ସାରିଛି, ବାବାଙ୍କୁ ତ ପିକଅପ୍ କରିସାରିଲିଣି। ବହୁତ ଗହଳି ଥିଲେ ତ ଦେଖେଇ ପାରିଲିନି, ଘରୁ ଗଲେ ଦେଖେଇବି ଆପଣଙ୍କୁ। ଏବେ କ'ଣ କିଣିବାର ଅଛି କି ବାଟରେ? କିଛି କହିନାହାନ୍ତି ମମି? ହଉ ହଉ, ମୁଁ ଆଉ ମିଠା ନେବୁ ଭାଇ, ମିଠା କୋଉଟା ନେବା? କୋଉଟା ନେବା? ନାଇଁ ନାଇଁ ନାଇଁ, ଏଇଥିରୁ କୋଉଟା ନେବା? ହୁଁ, ଏଇଟା ନହେଲେ ଛେନାପୋଡ଼ ନେଇଯିବା। ଛେନାପୋଡ଼ ଦେଇଦିଅ, ଛେନାପୋଡ଼। ଆଉ ଏଇଟା କେତେ? ବାহ, ଫ୍ୟାମିଲି ପାର୍ଟି। ହଁ, ସପିଂ ତ ସରିଲାଣି ଆମର, ଛୋଟ ମୋଟ ସପିଂ। ଫ୍ୟାମିଲି ଖାଇବା ପାଇଁ ପାର୍ଟି ଆଜି, ବାବା ଆସିଛନ୍ତି ବୋଲି। ଓ ଜଗିଛି ପାଣ୍ଡୁ ଘର, ପାଣ୍ଡୁ ଘର ଜଗିଛି। ବ୍ୟାକ୍ ଟୁ ହୋମ୍। ହଁ, ହେଇ ଧରିକି ଯାଉଛି ହେଡ଼ି ଇଏ ଖାଇବା ପାଇଁ। ହେଡ଼ି ଇଏ ପାଣ୍ଡୁ ଆଇଁଷ ଯାହା ପକେଇଥାଉଛି ଇଆଡ଼େ ସିଆଡ଼େ। ପାଣ୍ଡୁ କିଏ ଚିହ୍ନିଲୁ? ପାଣ୍ଡୁ କିଏ ଆସିଛନ୍ତି ଚିହ୍ନିଲୁ? ଓହୋ, କ'ଣ ଗହଳି ଗଲେ। ଗାଡ଼ିଟା ଧୋଇବାର ଅଛି ନାଇଁ? ବାଇକ୍ଟା ଧୋଇବାର ଅଛି, ସ୍କୁଟିଟା ଧୋଇବାର ଅଛି। ହଁ, ଆଜି ଧୋଇଲେ ଖରାପ ହେଇଯିବ। ଆଉ ଥରେ ବର୍ଷା ହେଇଯାଉଛି ରାତିକି, ଆଉ ଥରେ ଚଲେଇଲା ବେଳକୁ ଆଉ ଥରେ ଖରାପ ହେଇଯାଇଥିବ। ଦେଖିବା ପୂଜା ଦିନ ଧୋଇବା, ନହେଲେ ପୂଜା ପୂର୍ବ ଦିନ। ଡାଲି ବି ହେଇଛି, କାଞ୍ଜି ବି ହେଇଛି। ଆଉ ପାକୁଡ଼ି ଧରି ଆସୁଛି, ପାକୁଡ଼ି ଖାଇଦେବା ଆଉ ତା ହାତରେ। ଆଉ ମୁଁ ତ ବନେଇଛି ଆଉ ସେ ଆଳୁକୁ କାଙ୍କଡ଼। ଆଉ ମୁଁ ସେଥିପାଇଁ କହୁଥିଲି ଏଇଟା କାଢ଼ିଦେବା ବୋଲି, ମୁଁ ସେଥିପାଇଁ କହୁଥିଲି ଏଇଟାକୁ କାଢ଼ିଦେବି ବୋଲି। ଦେଖୁନ, କିଛି ଜାଗା ହିଁ ହଉନି ବସିବା ପାଇଁ, ଖାଇବା ପାଇଁ। ହଁ, ସେପଟୁ ନେଇଥାନ୍ତେ ପରା, ଏବେ ନେଇଯିବା। ଆଜି ନ କାଲି ନେଇଯିବା, କାଲି ରବିବାର ନା, କାଲି ନେଇଯିବା। ଏଇଟା ପୁରା ଅସୁବିଧା ହେଉଛି ନା, ପୁରା ମାଡ଼ି ବସୁଛି ଜାଗା। ଦେଖୁନ, ଖାଇବାକୁ ବି ହଉନି। ଆମେ ଏକ ଦୁଇ ତିନି ଜଣ ବସିବା ଖାଇବା ପାଇଁ, ସେତିକି ବି ହଉନି। ଆଉ କି ଯାଇ ବି ପାରିବନି ରାସ୍ତାରେ। ଏଇଟା ମାଡ଼ି ବସୁଛି, ପୁରା ଜାଗା ଖାଇଦଉଛି। ସେଇଟା ବି ସେଇଟା ସେଇଟା। ଆଉ କ'ଣ ଦରକାର ଏଇ କହିବ। ଖାଇଲା ଟାଇମରେ କଥା ହବାର ନାହିଁ କି ଟିଭି ଦେଖିବାର ନାହିଁ କି ମୋବାଇଲ ଦେଖିବାର ନାହିଁ, ମାନେ ଭାତ ତଳେ ପକେଇବାର ନାହିଁ। ମାତ୍ର ଆମେ ଦେଖୁଛୁ ସବୁ। ଏଇଠି ଭାଇନା ପୁରା ମୋବାଇଲ ଲଗେଇକି ଟିଭି ଦେଖିଲା ଭଳିଆ ଦେଖୁଛନ୍ତି।
ତୁ ଯୋଉ ମୋବାଇଲ ଦେଖୁଛୁ।
ମୁଁ କହିଲି ନା ନିଜକୁ ନିଜେ ବି। ମମି ତ ପଳେଇ ଆସିଲାଣି ଆଉ ଗଲା। ବାବା ଶୋଇଛନ୍ତି ପୁରା ଫୁଲ୍। ଏ ଟ୍ୟୁସନ୍ ଟାଇମ୍ ହେଲାଣି ରେ। କେତେଟା ବେଳେ ଟ୍ୟୁସନ୍? 4ଟା ଅଧେ ହେଇଗଲାଣି। ଆଉ କେତେ ମିନିଟ୍ ଅଛି? 10 ମିନିଟ୍ ଅଛି। ଏବେ ଖାଉଛୁ। ସୌରଭ ପଳେଇ ଆସିଲାଣି ଏବେ। କେତେ ଜୋରେ ବର୍ଷା ଆସିଲା, କୁଆଡ଼େ ଗାଇବ ହେଇଗଲା ବର୍ଷା ନାଇଁ ରେ। ଆଜି ଇଚ୍ଛା ହଉଛି ମୁଢ଼ି ପାଗ କରି ଖାଇବା ପାଇଁ। ମୁଢ଼ି ମିକ୍ସଚର ଏକଦମ ପାଗ କରାହଉଛି। ଆଉ ଯୋଉ ପଙ୍ଗଡାଲୁ କରାଯାଇଥିଲା, ଇଏ ଖାଉଛି ପଙ୍ଗଡାଲୁ। ଆଉ ଖାଇବ ତମେ ମୁଢ଼ି ମିକ୍ସଚର କ'ଣ ପଙ୍ଗଡାଲୁ? ଆରେ ଟିକେ ସୋରିଷ ତେଲ, ଲେମ୍ବୁ, ପିଆଜ ତ ପକେଇ ସାରିଛି, ସବୁ ସବୁ ପକେଇ ସାରିଲାଣି, ଖାଲି ଲେମ୍ବୁ ରହିଲା। ନାଇଁ, ନହେଲେ ଭଲ ଲାଗିବନି। ଆଉ କ'ଣ ଆଣିଛୁ?
ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର, ବାহ। ହଁ, ବାସ୍ ବାସ୍ ବାସ୍, ଏତିକି ଏତିକି ଏତିକି। ଏ ନାଇଁ ନାଇଁ, ଏତିକି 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 ରେ, ଏତିକି।
ନିଅ, ହେଇଗଲା ଝାଲମୁଢି। ତ ଆଜି କେମିତି ଲାଗୁଛି, ବାବା ଆସୁଛନ୍ତି ଆଜି ଏତେ ଦିନ ପରେ?
ଖୁସି।
ଖୁସି, ଡବଲ ଖୁସି। ବାବା ମମିଙ୍କର ଏଇଠି ଶୋଇବେ ଦାଣ୍ଡ ଘରେ, ଆମେ ଭାଇର ମୋର ମିଶିକି ସବୁ ଆଜି ପୁରା ଅଲଗା ଅଲଗା, ଗୋଟେ ରୁମରେ ନାହିଁ, ଆଉ ଜାଗା ହବନି ସେଥିରେ।
ଜାଗା ହେଲେ ଶୋଇବ।
ସେଇଟା ହିଁ ତ।
କୋଉଠି ପାଲଣା, କୋଉଠି ଖଟ।
ହଁ, ବଡି ବିଲ୍ଡର ପୁରା ଫୁଲ ସିକ୍ସ ପ୍ୟାକ୍ ଆବ୍ସ ବାବା କାଢିବେ।
କିଛି ନାହିଁ କାହିଁ?
ସିକ୍ସ ପ୍ୟାକ୍ ଆବ୍ସ। ମମି ପୁରା ଗାଳି କରୁଥିଲେ, ଏଇନ ତମେ ଦେଖୁଛ ଏଇନ ଦେଖା ନା।
ଭାତ ରାନ୍ଧିକି ଖାଉଛନ୍ତି ହାତରେ ଆଉ।
ସେଇଟା ଆହୁରି ବର୍ଷା ଆସୁଛି, ତ ରାତିରେ ବର୍ଷା ହେଇପାରେ, ବହୁତ ଜୋରେ ମେଘ ପବନ ଆସିଲାଣି। ଲାଇନ୍ ପଳେଇଥିଲା କେତେ ସମୟ ହେଲା, ଆଉ ଥରେ ଆସିଲା କେତେ ସମୟ ପରେ, ଏମିତିଆ ଚାଲିଛି। ତ ଆଜିର ବ୍ଲଗ୍ କରୁଛୁ ଏଇଟା, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ଏଦିନ ପରେ ବାବାଙ୍କୁ ଦେଖିକି କଣ କଣ କାଲି ବୁଲିବାକୁ ଯିବା, କାଲି ରବିବାର। ହଁ, କାଲି ତ ତମ ଛୁଟି ଅଛି।
ମୋର କାଲି ପ୍ଲାନିଂ ଖାଇବା କଥା କଣ।
କଣ ଖାଇବା ବନା ହବ?
ହବ ଗୋଟେ ଆଉ।
କଣ ବିରିୟାନୀ ବନେଇକି? ମୁଁ ମାଛ ନାଇଁ, ମାଂସ, ମଟନ। ଦେଖୁନ, ସିକ୍ସ ପ୍ୟାକ୍ସ ଆବ୍ସ କାଟିଦେଲେଣି, ବଡି ବିଲ୍ଡର ହେବେ ବାବା। ହଁ।
ମଟନ ଆଣିବୁ, ଆମର ନାହିଁ ସୁବିଧା କାଠ।
ହଁ, ସେଇଟା ଆଗ ଆମେ କାଠରେ ଆଗ ଯେମିତି ଚୁଲି ଜଳେଇକି କରୁନାହାନ୍ତି, ସେମିତି କରିବାର। ତ ସେ କାଠ ସରିଯାଇଛି, ଇଆଡ଼େ ଚୁଲିଟା ଖାଲିଟା ପଡ଼ିକି ଅଛି, ତ କିଛି କାମ ନାହିଁ, କାହିଁକିନା ଆମର ଗ୍ୟାସରେ ବସୁନି ମାଂସ। ତ ଆଜିର ବ୍ଲଗ କରୁଛୁ ଏଇଠି, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ପାବା ଆପଣଙ୍କ ଆଗାମୀ ବ୍ଲଗରେ। ख्याल रखिए और ବାय ବାय।